ଦେଲୁ। ଅନ୍ତ ଫାଡ଼ି ଜନ୍ମ କରିଥିବା ସଙ୍ଗୀତାର ଛୁଆଟାକୁ ପ୍ରତିଦାନ ବଦଳରେ କିଣି ନେଇଗଲୁ। ହେଲେ ଗୋଟିଏ କଥା ମନେ ରଖ, ସବୁ ପରେ ଇଏ ସରୋଜ ହଉଛି ସେଇ ସଙ୍ଗୀତାର, ଆଉ ସେ ସାଇ ହଉଛି ସେଇ ଦେବକୀ ସଙ୍ଗୀତାର ପୁଅ। କାହିଁକି ନା 10 ମାସ 10 ଦିନ ଗର୍ଭ ଯନ୍ତ୍ରଣା ସହି ସେ ତାକୁ ଜନ୍ମ ଦେଇଛି।
ବାବା, ମଦ ପିଇ ମିଛ କହୁଛ।
ସାଇ।
ମୁଁ କେବଳ ମୋ ମାମାର। ମୋ ମାମା ମତେ 10 ମାସ 10 ଦିନ ଗର୍ଭରେ ଜନ୍ମ ଦେଇଛି, ତା ସାଥେ କ୍ଷୀର ଦେଇ ବଡ଼ କରିଛି। ମାମା, ମୁଁ ଠିକ କହୁଛି ନା?
ନାଇଁ ରେ ସାଇ, ନାଇଁ। ଆରେ, ଏମାନେ ସବୁ ଯାହା କହୁଛନ୍ତି ମିଛ କଥା କହୁଛନ୍ତି। ମିଛ କଥା କହି ତୋତେ ଆଜି ପର୍ଯ୍ୟନ୍ତ ଏମାନେ ଖାଲି ଠକି ଚାଲିଛନ୍ତି। ବିଶ୍ୱାସ କର, ମୁଁ ଯାହା କହୁଛି ସେଟା ନିରାଟ ସତ୍ୟ।
ଏ ଆନନ୍ଦ, ତୁ ଟିକେ ନୀରବ ରହ। ମୁଁ କାହାରି କଥା ଶୁଣିବିନି ମାମା।
ହଁ, ପଚାର ପଚାର।
ଏ ମାମା, କଥାଟା ତମେ ସନ୍ଧ୍ୟା ଘରକୁ ଆସିଲାଣି, ମୁଁ ଜାଣିବା ନିହାତି ଦରକାର ନା? ତାହେଲେ କହ ନା ମାମା, ଏ ଲୋକ ମିଛ କହୁଛନ୍ତି। ମାମା, ତୁ କିଛି କହୁନୁ କାହିଁକି? ଏ ମାମା, ମାମା, ମୋ ମୁଣ୍ଡ ଉପରେ ହାତ ରଖି କହ ନା, ଏ ମିଛ କହୁଛନ୍ତି। ମାମା, ମାମା, ତୁମେ ତ ଜୀବନଟା ଟିକେ ଭଲ ପାଉନା, ତାହେଲେ କହ ନା ମାମା, ଏ ଲୋକ ମିଛ କହୁଛନ୍ତି। କହ ମାମା, ମୋ ମୁଣ୍ଡ ଉପରେ ହାତ ରଖି କହ।
ତୁ ମତେ ଜୀବନ ଠାରୁ ବେଶୀ ଭଲ ପାଉନା?
ଭଲ ମାମା, ମୁଁ ତତେ ଜୀବନଠୁ ଅଧିକା ଭଲ ପାଏ।
ମତେ ଛାଡ଼ି ତୁ କେବେ ଚାଲିଯିବୁନି ତ?
ନାଇଁ ଲୋ ମାମା, ମୁଁ ତ ଛାଡ଼ି କୁଆଡ଼େ ଯିବିନି।
ତାହେଲେ ମୁଁ ତୋ ମୁଣ୍ଡ ଉପରେ ହାତ ରଖି କହୁଛି, ତୁ ମୋ ପୁଅ ନୁହଁ।
ଶୁଣିଲୁ, ଶୁଣିଲୁ ତ?
ଗର୍ଭ ଯନ୍ତ୍ରଣା ସହି ମୁଁ ତୋତେ ଜନ୍ମ ଦେଇନି ସତ, ହେଲେ ମୋ ନିଜ ଜୀବନ ଠାରୁ ମୁଁ ତୋତେ ବହୁତ ଭଲ ପାଏ। ଆଉ ଦରକାର ପଡ଼ିଲେ ତୋ ପାଇଁ ମୁଁ ମୋ ନିଜ ଜୀବନ ଦେବାକୁ ପ୍ରସ୍ତୁତ ଅଛି।
ପିଲାଟା ପାଇଁ ତା ମା ତା ମରିଥାଏ, ହେଲେ ମା ପରି ଆଉ ଜଣେ ମା ନୁହଁ। ଶୁଣୁ ସାଇ, ଆରେ ତୁ ହଉଛୁ ସେଇ ଅସନା ମଣିଷ ସଙ୍ଗୀତାର ପୁଅ। 10 ମାସ 10 ଦିନ ଗର୍ଭରେ ଧରି ସେ ତୋତେ ଜନ୍ମ ଦେଇଛି। ଏମିତିକି ମା ଆଉ ଛୁଆ ଭିତରୁ ଜଣକୁ ବଞ୍ଚେଇ ହବ ବୋଲି ଡକ୍ଟର କହିଥିଲା ବେଳେ ଏଇ ଶେଫାଳି ତୋ ମାକୁ ମାରି ତୋତେ ଏ ଦୁନିଆର ଆଲୋକ ଦେଖେଇବ ବୋଲି ଜିଦ୍ ଧରି ବସିଲା। ଆରେ, ସେଭଳି ଗୋଟେ ମହିୟସୀ ମା ପାଖରୁ ଇଏ ତୋତେ ଜାଣି ଶୁଣି ଅଲଗା କରିଦେଇଛି।
ଭଗବାନ, ମୁଁ ଏସବୁ କଣ ଶୁଣୁଛି? ଆରେ, ଯାହାକୁ ଜୀବନଠୁ ଅଧିକା ଭଲ ପାଏ, ସିଏ ମୋ ମା ନୁହେଁ, ସିଏ ମୋ ପାଳିତ ମା। ଆଉ ଯାହାକୁ ଜୀବନଠୁ ଅଧିକା ଘୃଣା କରେ, ସିଏ ମୋ ମା।
ହଁ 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 ହଁ
ସିଏ ମତେ ଜନ୍ମ ଦେଇଛି। ପାଗଳ ହେଇଯିବ ମୋ ମା।
ଆରେ, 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 ଠିଆ ହୋ ସାଇ। କଥା ସେତିକିରେ ସରିନି, ଆହୁରି ଅନେକ ବାକି ଅଛି। ତୋ ମା ସଙ୍ଗୀତାକୁ ଦିଲ୍ଲୀ ଏୟାର ଲିଫ୍ଟ କରିବା ପାଇଁ ଡକ୍ଟର କହିଥିଲେ, ଆଉ ତାପରେ ଇଏ। ଏ ସାଇ, ସବୁ ସତ କଥା ତ ଶୁଣିଲୁ। ମତେ ଖାଲି ଏତିକି କହ, ତୁ ଏଭଳି ଗୋଟେ ଛଳନାମୟୀ ମା ପାଖରେ ରହିବୁ ନା ତୋ ଜନ୍ମଦାତ୍ରୀ ମା ପାଖକୁ ଚାଲିଯିବୁ?